ଏଇଠି ପାଖାପାଖି 7ରୁ 8 ଦିନ ହେଇଗଲାଣି, କିଛି ବି ବାଡ଼ିରୁ ପରିବା ବାହାରୁ ନଥିଲା, କାହିଁକିନା ଏବେ ହାର୍ଡ଼ ପ୍ରନିଂ ଟିକେ ହେଇଛି ବାଇଗଣ ଗଛର, ଆଉ ତା ସାଥିରେ ଆଉ କିଛି ଅନ୍ୟ ଗଛର ସବୁ ସଫ୍ଟ ରନିଂ ହେଇଛି, ଯାହାଦ୍ୱାରା ଏବେ ଫଳ ବହୁତ କମ୍ ଫଳୁଛି। ତ ବାଇଗଣ ଗଛ ଦେଖିପାରୁଥିବେ, ପୁରା ଲଣ୍ଡା ହେଇଛି, କିନ୍ତୁ ବାଇଗଣ ନା ଆଜି ମାଆଙ୍କର ଟିକେ ଦରକାର ଥିଲା। ତିନିଟା ଥିଲା ଘରେ, କିନ୍ତୁ ସେତିକି ତରକାରୀ ପାଇଁ ହେବନି, ସେଥିପାଇଁ ମା କହିଲେ ଆଉ ଦୁଇଟା ଆଣିବା ପାଇଁ। ତ ଦୁଇଟା ତିନିଟା ଛୋଟ ଛୋଟ ଥିଲା, ତ ତାକୁ ସବୁ ନେଇ ଆସିଲି। ତ ବହୁତ କମ୍ ବାହାରିଛି, କିନ୍ତୁ ଯେତିକି ବାହାରିଛି ଆମ ଛୋଟ ଫ୍ୟାମିଲି ପାଇଁ ପୁରା ହେଇଯିବ ବଢ଼ିଆ ଭାବରେ। ତ ଭେଣ୍ଡି ବି କିଛି ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଥିଲା, କିନ୍ତୁ ମୁଁ ତାକୁ ଟିକେ ଗଛରେ ବଢ଼ିବା ପାଇଁ ଛାଡ଼ିଦେଲି। କିଛି ଭେଣ୍ଡି ତୋଳିଲିନି, କାହିଁକିନା ଦେଇ କାଲି ମୋ ପାଖକୁ ବହୁତ ସାରା ଭେଣ୍ଡି ପଠେଇଛି, କିଲେ ପାଖାପାଖି ବୋଧ ହେବ। ତ ଝିଅର ଯେହେତୁ ବହୁତ ପ୍ରିୟ, ତ ସେଥିପାଇଁ ଭେଣ୍ଡି କିଲେ ପାଖାପାଖି ପଠେଇଛି। ଆହୁରି ପୋଇ ଶାଗ, ପୋଇ ନାଡ଼ି, ତା ସାଥିରେ ହେଉଛି ଝୁଡ଼ଙ୍ଗ ବି ବହୁତ ଗୁଡ଼ିଏ, ଆହୁରି କ'ଣ ସବୁ ମନେ ପଡ଼ୁନି। ଆମ୍ବ ବି ବହୁତ ସାରା ଦେଇଛି, ପାଚିଲା ଆମ୍ବ। ତ ସେଥିପାଇଁକା ଏତେ କିଛି ପରିବା ମୁଁ ହାର୍ଭେଷ୍ଟ ଆଜି କଲିନି। ଭେଣ୍ଡି ଗୁଡ଼ା ଟିକେ ଗଛରେ ବଢ଼ିବା ପାଇଁ ଛାଡ଼ିଦେଲି। ତଥାପି 8 10ଟା ଏଇଠି ହାର୍ଭେଷ୍ଟ ପାଇଁ ରେଡ଼ି ହେଇଛି, ତ ଦେଖିପାରୁଥିବେ, କିନ୍ତୁ ମୁଁ ଆଜି କିଛି ତୋଳିଲିନି। ତ ଭାବିଥିଲି ଦିଦି ଯେଉଁ ଦେଇ ଯେଉଁ ପଠେଇଥିଲା ନା ପରିବା ମୋ ପାଖକୁ, ତ ଭାବୁଥିଲି କିଛି ଭିଡ଼ିଓ କରିବି ବୋଲି, କାହିଁକିନା ସିଏ ବି ତାର ବାଡ଼ି ପରିବା ସବୁ ପଠେଇଥିଲା। ତ ଭାବୁଥିଲି, କିନ୍ତୁ ମୁଁ ଭୁଲିଯାଇଥିଲି, କାହିଁକିନା ମା ହେଉଛି ତାକୁ ସବୁ କାଟି କୁଟି ଦେଲେ, ସାଙ୍ଗେ ସାଙ୍ଗେ ସବୁ ବାଗେଇ ବୁଗେଇ ରଖିଦେଲେ। ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ଏତିକି।